ଭାଇ ଅଛେ, ବନ୍ଧୁ ଅଛେ, ଘର ଅଛେ, ପାଖେ ଅଛେ।
ଯେ ପହଲା ମା କେ ଡାକଲେ ଶୁନବେ କେ ବଲସି?
ପହଲା ମା କେ ଡାକ।
ଶୁନବେ ତ?
ଶୁନବେ, ଶୁନବେ।
ହେ ମୋର ମା ଗୋ।
ଓଏ ହୋଏ।
ହେ ମୋର ମା ଗୋ। ହେ ମୋର ମା ଗୋ। ହେ ମୋର ମା। ହେ ମୋର ମା ଗୋ। ହେ ମୋର ମା ଗୋ। ହେ ମୋର ମା ଗୋ। ହେ ମୋର ମା। ହେ ଜଗତର ଜନନୀ ମାଗୋ ମହିଷାମର୍ଦିନୀ, ସିଂହ ପିଠି ବସି ଅଛୁ ତୁଇ ଗିରି ନନ୍ଦିନୀ। ଆଗୋ ଜଗତର ଜନନୀ ମାଗୋ ମହିଷାମର୍ଦିନୀ, ସିଂହ ପିଠି ବସି ଅଛୁ ତୁଇ ଗିରି ନନ୍ଦିନୀ। ଡାକ ଶୁଣ ମାଗୋ ଜଗତର କଲ୍ୟାଣୀ। ତୋର ନାଁକେ ଧରି ମାଗୋ, ତୋର ନାଁକେ ଧରି ମାଗୋ, ତୋତେ କରେ ଦଇନି। ତୋର ନାଁକେ ଧରି ମାଗୋ, ତୋତେ କରେ ଦଇନି। ହୋ ବ୍ରହ୍ମାଙ୍କଠୁ ପାଇ ବର ସେ ମହିଷାସୁର, ଦେବଙ୍କର ହିତେ ମାଗୋ କଲା ଅତ୍ୟାଚାର। ହୋ ସୁରାପାନ କରି ମାଗୋ ବିଭୀଷଣ ହେଲୁ, ଦେବତାଙ୍କର ମାନ ରକ୍ଷା ତୁହି ମାଗୋ କଲୁ। ହୋ ଜଗତ ଜନନୀ ମାଗୋ ମହିଷାମର୍ଦିନୀ, ଆଗୋ ସିଂହ ପିଠି ବସି ଅଛୁ ତୁଇ ଗିରି ନନ୍ଦିନୀ। ଜଗତ ଜନନୀ ମାଗୋ ମହିଷାମର୍ଦିନୀ, ସିଂହ ପିଠି ବସି ଅଛୁ ତୁଇ ଗିରି ନନ୍ଦିନୀ। ଡାକ ଶୁଣ ମାଗୋ ଜଗତର କଲ୍ୟାଣୀ। ତୋର ନାଁକେ ଧରି ମାଗୋ, ତୋର ନାଁକେ ଧରି ମାଗୋ, ତୋତେ କରେ ଦଇନି। ତୋର ନାଁକେ ଧରି ମାଗୋ, ତୋତେ କରେ ଦଇନି।
ତମେ କହିଲ ଯେ ମା କେ ଡାକ ଯେ ମା ଶୁନବେ ବୋଇଲ।
ହେ ହେ।
ମା କାହିଁ ଯେ ମୋର୍ ସାକ୍ଷୀ ଶୁନଲେ?
ଏ ମା ଶୁଣତେ ନା ଗୋ, ଯେତେବେଳେ ବର୍ଷା ନି ହେଇଗଲା କେ।
ହଁ।
ବର୍ଷା ଯେତେବେଳେ ନି ହେଲା।
ହେଟା ତ ସମସ୍ତଙ୍କର ଇଚ୍ଛା ଥିଲା ବୋଲିକରି ବର୍ଷା ହେଲା, ସମସ୍ତେ ମା ଭଉଣୀ ବସିକରି ଦେଖି ପାରୁଛନ୍।
ଓ।
କାହିଁ ଯେ ଜାଣିଛ?
ହଁ।
କେତେ ଗରମ, ଆଜି ଗରମ ଥିଲା ଜାଣିଛ?
ସେଥିର୍ଲାଗି ଟିକେ ଥଣ୍ଡା କରିଦେସି ବଏନି।
ହଁ।
ହଁ।
ତ ମା ସିନା ନାଇଁ ଶୁନଲେ।
ହଁ, ହଁ।
ମା ସଙ୍ଗେ କିଏ ରହେସନ୍?
ଏ ମା, ମା ସଙ୍ଗେ କିଏ ରହେବା? ମା ସାଙ୍ଗେ ମାର ଭେଣ୍ଟି ବେଗ ରହେସନ୍।
ମା ସଙ୍ଗେ ବାପା ରହେସନ୍। ଭେଣ୍ଟି ବେଗରେ କାଣା ଥିବା ଯେ?
ଏନେ ପଇସା ଦେସି ଗୋ।
ତମେ ଖାଲି ପଇସା ପତ୍ର କଥା ବେଶୀ ହେସ ଗୋ।
ହଁ।
ମା ସଙ୍ଗେ ବାପା ରହେସନ୍।
ହଁ।
ଯଦି ମା କେ ଜଣେ କେ ଡାକମା ବେଲେ ବାପାର ମନ ଦୁଃଖ ହେବା। ତ ବାପା କେ କାହିଁ ଡାକି ଦେଖମା।
ସେଇ ବାପା କେ କାହିଁ ଡାକ।
ଶୁନବେ ତ?
ଶୁଣବେ, ଶୁଣବେ।
ଆରେ ଇ ବରଦେଉଲର ପଥର ପଡ଼ି
ଓ।
କାଲିଆ ହୋ, ବରଦେଉଲର ପଥର ପଡ଼ି ଇ ମୋର ମୁଡ଼େ ଯାଏ ତାମର ବାଜିରେ କାଲିଆ।
ଏ କାଲିଆ।
ସେଠାନେ ମୋର୍ ଇ ଜୀବନ ଯାଏ ତା ଚାଲି। ହି ମୋର କାଲିଆ, ସେଠାନେ ମୋର୍ ଇ ଜୀବନ ଯାଏ ତା ଚାଲି। ବରଦେଉଳ ପଥର ପଡ଼ି, ବରଦେଉଳ ପଥର ପଡ଼ି ମୁଡ଼େ ଯାଏ ତାମର ବାଜିରେ କାଲିଆ। ସେଠାନେ ମୋର୍, ସେଠାନେ ମୋର୍ ଜୀବନ ଯାଏ ତା ଚାଲି। ହେ ମୋର୍ କାଲିଆ, ସେଠାନେ ମୋର୍ ଜୀବନ ଯାଏ ତା ଚାଲି। 22 ପାହାଚ ଚଘଲା ବେଲକେ, 22 ପାହାଚ ଚଘଲା ବେଲକେ ଗୋଡ଼ ଯାଏ ତାମର ଖସିରେ କାଲିଆ। ସେଠାନେ ମୋର୍, ସେଠାନେ ମୋର୍ ଜୀବନ ଯାଏ ତା ଚାଲି। ଏ ମୋର୍ କାଲିଆ, ସେଠାନେ ମୋର୍ ଜୀବନ ଯାଏ ତା ଚାଲି। ଆରେ ବଡ଼ା ଦିନୁ ଭାବିଥିଲି ମୁଇଁ ତ ଘିଚମି ବୋଲି ତୋ ରଥ। ରଥେ ବିଜେ କରି ଅଛ ତୁମେ ପ୍ରଭୁ ଜଗନ୍ନାଥ। ବଡ଼ା ଦିନୁ ଭାବିଥିଲି ମୁଇଁ ତ ଘିଚମି ବୋଲି ତୋ ରଥ। ରଥେ ବିଜେ କରି ଅଛ ତୁମେ ପ୍ରଭୁ ଜଗନ୍ନାଥ। ସେ ରଥକେ ଘିଚୁ ଘିଚୁ, ସେ ରଥକେ ଘିଚୁ ଘିଚୁ ଚକା ଯାଏ ତାମର ଚଢ଼ିରେ କାଲିଆ। ସେଠାନେ ମୋର୍, ସେଠାନେ ମୋର୍ ଜୀବନ ଯାଏ ତା ଚାଲି। ଇଏ ମୋର୍ କାଲିଆ, ସେଠାନେ ମୋର୍ ଜୀବନ ଯାଏ ତା ଚାଲି।
ଆଉ ତୁମେ ଭଗବାନକେ ଯେତେ ଡାକଲେ ବି ଭଗବାନ ନାଇଁ ଶୁଣନ୍।
କାଇଁ ହେଲା ଯେ ଗୋ?
ଇଟା ହଉଛେ ବନି କଲି ଯୁଗ।
ହଁ, ହଁ।
ସତ୍ୟ ଯୁଗରେ ଥିଲା ଯେ ଧ୍ୟାନ, ତ୍ରେତୟା ଯୁଗରେ ଯଜ୍ଞ, ଦ୍ୱାପର ଯୁଗରେ ସେବା, ହେଲେ କଲି ଯୁଗେ କେବଳ ନାମ।
ଧ୍ୟାନ। ଯଜ୍ଞ। ସେବା। ନାମ।
ସତ୍ୟ ଯୁଗରେ ଚାରିପାଦ ଧର୍ମ ଥିଲା।
ହଁ, ହଁ।
ଭଗବାନଙ୍କୁ ତପସ୍ୟା କଲେ ଭଗବାନ ନିଜେ ଭକ୍ତଙ୍କର ପାଶକେ ଆସୁଥିଲେ।
ହଏ, ହଏ।
ତ୍ରେତୟା ଯୁଗରେ ଯଜ୍ଞ କରି କରି ପ୍ରଭୁ ରାମଚନ୍ଦ୍ରକେ ପାଇଥିଲେ। ଦ୍ୱାପର ଯୁଗରେ ଗୋପୀମାନେ ସେବା କରି କରି ଭଗବାନ ଶ୍ରୀକୃଷ୍ଣକେ ହେଲେ କଲିଯୁଗେ କେବଳ ନାମ।
ପାଇଥିଲେ ଗୋ। ହଁ, ହଁ।
ନାମକୁ କବିମାନେ ବ୍ରହ୍ମ ସହିତ ତୁଳନା କଲେ।
କାଇଁ ବୋଲି ଗୋ?
ଇ ଜଗତ ମିଥ୍ୟା ହେଲେ କେବଳ ବ୍ରହ୍ମ ହିଁ ସତ୍ୟ।
ହଁ। ସତ୍ୟ।
ଯାହାର ଜନ୍ମ ତାହାର ମୃତ୍ୟୁ ସୁନିଶ୍ଚିତ।
ହଁ। ଶୀତ।
ମର୍ତ୍ତ୍ୟ ମଣ୍ଡଳେ ଜନ୍ମ ହୋଇ ଦେବତା ହେଲେ ମଧ୍ୟ ମରଇ।
ହଏ, ହଏ। ମରଇ।
ମାକେ ଆମେ ଏନ୍ତା ଯେତେ ଡାକଲେ ବି ମା ନି ଶୁଣନ୍। ଯଦି ମା ଶୁନବେ ବୋଇଲେ ମାକେ ନିହାତି ଭାବରେ କଲି ଯୁଗରେ ଦୁଇଟା ଜିନିଷ ଦରକାର।
ହଁ। କାଣା ଦରକାର ଗୋ?
କାଟା ମା କେ କାଟା ଲାଗ୍ସି ଏଟାରେ ଜାନୁ।
ନାଇଁ ଗୋ।
ସାବୁନ ଗୋଟେ, ସରଫ ଗୋଟେ, ବିସ୍କୁଟ।
ଏ ପିଲା, ମୁଁ ହେଟା କହିଲି ନା ତମକୁ।
ମା କା
ଦୁଇଟା ଜିନିଷ ବୋଇଲେ ଗୋଟେ ହଉଛେ ମନ ଆର୍ ଗୋଟେ ହଉଛେ ଭକ୍ତି।
ହଁ। ଭକ୍ତି।
ସେଥିପାଇଁ ହିନ୍ଦୀ ରାମାୟଣରେ କବୀର ଦାସ ପଦେ କଥା ଲେଖିଲେ।
କାଇଁ ବୋଲି ଗୋ?
କାଇଁ ବୋଲିକରି?
କାଇଁ ବୋଲି?
तिलक लगाओ, चंदन लगाओ, करे डकैती का काम।
ହଁ, ହଁ।
तिलक लगाओ, चंदन लगाओ, करे डकैती का काम।
होय गो।
और ऐसा लोग क्या बैकुंठ जाएगा, भकुआ है क्या?
ଦେଖ ତ।
ସବୁଦିନ ଆମେ ତିଲକ ଚନ୍ଦନ ମାରିଦେଲେ କାଣା ଭଗବାନ ଶୁନବେ?
ନାଇଁ ଗୋ।
ମନ ନିର୍ମଳ ଯାର ଦେହି, ଉଦ୍ଧବ ଗଙ୍ଗା ଜଳ ଆମେ ମାକେ ଆଉଆରି ଡାକି ଦେଖମା, ଶୁନବେ ତ?
ସେହି।
ମା ସନ୍ତୋଷୀ ସକାର ପରମ ବ୍ରହ୍ମ ଜ୍ୟୋତି ମା, ମା ସନ୍ତୋଷୀ ହକାରେ ପାଲୁଛୁ ଗୋ ବସି। ମା ସନ୍ତୋଷୀ ସକାର ପରମ ବ୍ରହ୍ମ ଜ୍ୟୋତି ମା, ମା ସନ୍ତୋଷୀ ହକାରେ ପାଲୁଛୁ ଗୋ ବସି। ତବ ଶ୍ରୀ ଚରଣେ ଶରଣ ନିମନ୍ତେ, ତବ ଶ୍ରୀ ଚରଣେ ଶରଣ ନିମନ୍ତେ, ଚରଣେ କରେ ପ୍ରଣତି। ମା ସନ୍ତୋଷୀ ସକାର ପରମ ବ୍ରହ୍ମ ଜ୍ୟୋତି ମା, ମା ସନ୍ତୋଷୀ ହକାରେ ପାଲୁଛୁ ଗୋ ବସି। ଜନମେ ଜନମେ ମିଲୁଥାଉ ତୋ ଦରଶନ ମା, ଜନମେ ଜନମେ ମିଲୁଥାଉ ତୋ ଦରଶନ। ଷଡ଼ାକ୍ଷର ମନ୍ତ୍ର ହେଉ ଜପମାଲି, ଷଡ଼ାକ୍ଷର ମନ୍ତ୍ର ହେଉ ଜପମାଲି, ଚରଣେ କରେ ପ୍ରଣତି। ମା ସନ୍ତୋଷୀ ସକାର ପରମ ବ୍ରହ୍ମ ଜ୍ୟୋତି ମା, ମା ସନ୍ତୋଷୀ ହକାରେ ପାଲୁଛୁ ଗୋ।
ହଲ ହଲ।
ବର୍ତ୍ତମାନ ଅତି କମ ସମୟ ପାଇଁ ଏତେ ଦଣ୍ଡ ନୃତ୍ୟ ଚାଲିଛି, ସମସ୍ତଙ୍କର ଦେଖିବା ପାଇଁ ଇଚ୍ଛା ଅଛି। କିଛି କମ ସମୟ ପାଇଁ ଆମେ ଆମ ଦଣ୍ଡ ନୃତ୍ୟକୁ ସମ୍ମାନିତ କରିବା। ତ ପ୍ରଥମେ ମୁଁ ଆମ ଦଣ୍ଡ ନୃତ୍ୟର ମୁଖ୍ୟ ପୁରୋଧିନୀ ଶ୍ରୀମତୀ ଶ୍ରୀଯୁକ୍ତ ରମାକାନ୍ତ ସିଂଙ୍କୁ ଅନୁରୋଧ କରିବି, ସେ RS Odia YouTube media ବିଷୟରେ କିଛି କହିବେ।
ଧନ୍ୟବାଦ। ଆମର ରାଇସଲପଦର ଗ୍ରାମ ନିବାସୀ ବହୁତ ଦିନ ଅପେକ୍ଷା କଲା ପରେ ଆମର ଦଣ୍ଡ ନୃତ୍ୟଟା ବରଗଡ଼ ଡିଷ୍ଟ୍ରିକ୍ଟ ରାଇସଲପଦର ଗାଁକେ ଆମେ ଆସିଛୁ। ବୋଇଲେ ଆମେ ଯେତେବେଳେ ଦଣ୍ଡ ଷ୍ଟାର୍ଟ କଲୁ, ଆମକୁ 4-5 ବର୍ଷ ପୁରିଗଲା ପରେ ଆମର ନୂଆପଡ଼ା ଡିଷ୍ଟ୍ରିକ୍ଟ ହେତେ ମିଡ଼ିଆ ନେଇନ। ଆମର ଡିଷ୍ଟ୍ରିକ୍ଟରେ ଆମେ ସମସ୍ତେ ଆମକେ ଜାଣିବାର କଥା ସର୍ବପ୍ରଥମେ ତ ଆମର ଡିଷ୍ଟ୍ରିକ୍ଟରେ ହେତେ ସାରା ମିଡ଼ିଆ ନେଇଥାଇ। ତ ପହଲା ଆମେ ଯାଇଥିଲୁ ଆମର ବରଗଡ଼ ଡିଷ୍ଟ୍ରିକ୍ଟ ଆମର ଲିସାଣୀ ମନ୍ଦିର। ତ ପହଲା କରି ଆମର RS Odia YouTube channel ଆଉ କିଷାନ ସମ୍ବଲପୁରୀ ଆମକୁ ସୁଟିଂ କରବାର ଲାଗି ଯାଇଥିଲେ। ତ ସେ ଗାଁରେ ବି ବହୁତ ଏକ୍ସାଇଟେଡ୍ ଥିଲେ ସମସ୍ତେ ଦଣ୍ଡ ଉପଭୋଗ କରିବା ପାଇଁ। ତ ସେନ ବହୁତ ବର୍ଷା ହେଲା, ବର୍ଷା ହେଲା ଯୋଗୁଁ ଆମର ପ୍ରୋଗ୍ରାମଟା କ୍ୟାନସଲ୍ ହେଇଗଲା। ତ ଆମର ଦାଦାମାନେ ସୁଟିଂ କରିବା ପାଇଁ ଯାଇଥିଲେ, ସେମାନେ ବି ବହୁତ ଦୁଃଖୀ ସହିତ ଘରକେ ପଳେଇ ଆସିଲେ। ତାପରେ 2 ନମ୍ବର ଥର ଆମର ପାଟନାଗଡ଼ ରାମପୁର ମାଙ୍କର ମନ୍ଦିର ପୂଜା ଉପଲକ୍ଷେ ଆମେ ଯାଇଥିଲୁ। ତ ସେନେ ସୁଟିଂ କଲେ ଆମର RS Odia ଏବଂ କିଷାନ ସମ୍ବଲପୁରୀ। ଆଉ ସେମାନେ ଆମର ମା ବେଞ୍ଜାରେନ ଦଣ୍ଡ ନୃତ୍ୟରୁ ତାଙ୍କୁ ବହୁତ ବହୁତ ବିଶେଷ ବିଶେଷ ଧନ୍ୟବାଦ। ତାଙ୍କର ଲାଗି ଆମେ ଇ ସାରା ପଶ୍ଚିମ ଓଡ଼ିଶାରେ ସର୍ବପ୍ରଥମେ ସେମାନେ ଆମକୁ ଫାଷ୍ଟ ବରଗଡ଼ରୁ ସୁଟିଂ କରିବା ପାଇଁ ଯାଇଥିଲେ, ଆଉ ତାଙ୍କର ଲାଗି ଆମେ ଆଜି ଏତିକି ଦୂରକେ ବଢ଼ି ପାରିଛୁ। ସେ RS Odia YouTube channel ଏବଂ କିଷାନ ସମ୍ବଲପୁରୀକୁ ବହୁତ ବହୁତ ଆମର ତରଫରୁ ଧନ୍ୟବାଦ। ଆଉ ତାପରେ ଯାଇକରି ବାକି ଆମର ପାୟଲ ଟିଭି, ସାହୁ ଟିଭି, ଅମିତ କିରେକ୍ସନ, ଜେସି ମିଡ଼ିଆ, ରୂପେଶ ମିଡ଼ିଆ, ଇମାନେ ତାପରେ ତାଙ୍କୁ ମଧ୍ୟ ଆମର ଅନୁଷ୍ଠାନ ତରଫରୁ ବିଶେଷ ବିଶେଷ ଧନ୍ୟବାଦ। ସେମାନେ ୟୁଟ୍ୟୁବର ହେଇକରି ନାଇଁ ରହନ୍, ଆମର ସାଙ୍ଗେ ଯେନ୍ ଗାଁ ବି ପ୍ରୋଗ୍ରାମ କରି ଯିମା, ଭାଇ ଭାଇ ହେଇକରି ଆମେ ପଟି ମିଶିକରି ସମସ୍ତେ ରହିସୁଁ। ଆଉ ସେମାନେ ଆମକୁ ବହୁତ ସହଯୋଗ କରସନ୍ ଆମର ୟୁଟ୍ୟୁବ ଚ୍ୟାନେଲ ବାଲେକୁ। ସମସ୍ତ ୟୁଟ୍ୟୁବ ଚ୍ୟାନେଲ ମାନଙ୍କୁ ଆମର ମା ବେଞ୍ଜାରେନ ଦଣ୍ଡ ନୃତ୍ୟ ତରଫରୁ ବିଶେଷ ବିଶେଷ ଧନ୍ୟବାଦ।
ବର୍ତ୍ତମାନ ସ୍ୱଳ୍ପ ସମୟ ମଧ୍ୟରେ ଆମ ରାଧା ଭୂମିକାରେ ଅଭିନୟ କରୁଥିବା ଶ୍ରୀଯୁକ୍ତ ରମାକାନ୍ତ ସିଂଙ୍କୁ ଉତ୍ତରୀୟ ପ୍ରଦାନ କରିବା ପାଇଁ ଆମ ଗାଁର ୱାର୍ଡ ସଭ୍ୟ ଶ୍ରୀଯୁକ୍ତ ଜୟଚନ୍ଦ୍ର ସାହୁଙ୍କୁ ଅନୁରୋଧ କରୁଛି, ସେ ଉତ୍ତରୀୟ ପ୍ରଦାନ କରିବା, ଫୁଲମାଳ ସହିତ ଉତ୍ତରୀୟ। ତାପରେ ପରେ ମୁଁ ଅନୁରୋଧ କରିବି ଆମ ଢୁଲିଆ ମହୋଦୟଙ୍କୁ ଉତ୍ତରୀୟ ପ୍ରଦାନ ଏବଂ ପୁଷ୍ପମାଲ୍ୟ ଅର୍ପଣ କରିବେ ଆମ ନୀଳାଞ୍ଚଳ ବାବୁ।
झुकेगा नहीं।
ବିଗତ 3 ମାସ ହେଇଯିବ ରାଜେଶ ସାହୁ ତାଙ୍କ ପୁତ୍ରଙ୍କର
ଦିବ୍ୟାଂଶୁ।
ବିଦ୍ୟାଂଶଙ୍କର
ଜନ୍ମଦିନ।
ଦିବ୍ୟାଂଶଙ୍କର ଜନ୍ମବାର୍ଷିକୀ ଉତ୍ସବ ପାଳନ କରିବା ପାଇଁ ଆମ ଏଇ ବଞ୍ଜାରେନ୍ଦ୍ର ନୃତ୍ୟ ଆଣିବା ପାଇଁ ମନସ୍ଥ କରିଥିଲେ। ତେଣୁ ମୁଁ ତ ୟୁଟ୍ୟୁବରେ ଦେଖିଥିଲି, ଆଶ୍ଚର୍ଯ୍ୟ ଲାଗେ କେମିତି ଏଠି ଗୋପପୁର ପାଲଟି ଯାଇଛି, ଆଶ୍ଚର୍ଯ୍ୟ ଲାଗେ। ତେଣୁ 3 ମାସ ହେଲା, କେବେ ଆସିବ ସେଇ ମେ ମାସର 13 ତାରିଖ ମଙ୍ଗଳବାର ଦିନ ରାତ୍ରିରେ ଆମେ ବଞ୍ଜାରେନ୍ଦ୍ର ଦଣ୍ଡ ନୃତ୍ୟ ଦେଖିବୁ। ତେଣୁ ମୁଁ RS Odia YouTube media ନି ରାଇସଲପଦର, ବ୍ଲକ ଗାଇସିଲାଟ, ଜିଲ୍ଲା ବରଗଡ଼, ଦଣ୍ଡ କଳା ସମ୍ମାନ ରମାକାନ୍ତ ବିଶି ରାଧା ମହାଶୟ, ଆପଣ ହେଉଛନ୍ତି ପିତାମାତାଙ୍କର ସାର୍ଥକ ସନ୍ତାନ। ଦଣ୍ଡ କଳାକୁ ହୃଦୟରୁ ସମ୍ମାନ ଦେଉଥିବା ଆପଣ ଜଣେ ଲୋକପ୍ରିୟ କଳାକାର। ଦଣ୍ଡ କଳା ଦିଗରେ ଆପଣ ରାଧା ଭୂମିକାରେ ଆପଣଙ୍କ କୃତିତ୍ୱ ଅବିସ୍ମରଣୀୟ। ବିଭିନ୍ନ ଅନୁଷ୍ଠାନ ଆପଣ ନିଜ ନିସ୍ୱାର୍ଥପର ସେବା ମନୋବୃତ୍ତି ନେଇ ଦଣ୍ଡ ନୃତ୍ୟ କରି ଦର୍ଶକମାନଙ୍କର ପ୍ରିୟ ଭାଜନ ହୋଇପାରିଛନ୍ତି। ଦଣ୍ଡ ପ୍ରଦର୍ଶନ ସମୟରେ ଆପଣ ରାଧା ଭୂମିକାରେ ଥାଇ ପୌରାଣିକ ପ୍ରଶ୍ନୋତ୍ତର ମାଧ୍ୟମରେ ଦର୍ଶକମାନଙ୍କର ମନମୁଗ୍ଧ କରିପାରିଛନ୍ତି। ଅନେକ ଲୋକ ମହୋତ୍ସବରେ ଆପଣ ଆପଣଙ୍କ କୃତିତ୍ୱକୁ ସମଗ୍ର ଦର୍ଶକମାନଙ୍କର ସମ୍ମୁଖରେ ଖୁବ୍ ସୁନ୍ଦର ଭାବରେ ଭେଟି ଦିଅନ୍ତି। ଆପଣଙ୍କର ଦଣ୍ଡ କଳା ମାଧୁର୍ଯ୍ୟ ରୂପ ସର୍ବତ୍ର ଦୀପ୍ତିମୟ। ଆପଣ ଆପଣଙ୍କର କଳା ସଂସ୍କୃତି ପାଇଁ ବହୁ ଅନୁଷ୍ଠାନ ଦ୍ୱାରା ସମ୍ମାନିତ ଓ ସମ୍ବର୍ଦ୍ଧିତ। ଆଜିର ଏହି ଭବ୍ୟ ସମାରୋହରେ ଆପଣଙ୍କ ଜୀବନ ସାଧନା ଓ ସ୍ୱୀକୃତିକୁ ସମ୍ମାନ ଜଣାଇ RS Odia YouTube media ତରଫରୁ ଆପଣଙ୍କୁ ଦଣ୍ଡକଳା ସମ୍ମାନ 2025ରେ ସମ୍ମାନିତ କରି ନିଜକୁ ଗୌରବାନ୍ୱିତ କରୁଛୁ ଏବଂ ପ୍ରଭୁ ଜଗନ୍ନାଥଙ୍କର ଅପାର କରୁଣାରୁ ଆପଣଙ୍କର ଏଇ କଳା ଦିନେ ଯେ ଏଇ ଓଡ଼ିଶା ମାଟିରେ ଜୀବିତ ଜୀବନ୍ତ ତଥା ରୂପବନ୍ତ ହେଇ ରହୁ, ଏଇଆ ହେଉଛି ଏଇ ଗାଁର, ଏଇ ଅଞ୍ଚଳର, ଏଇ ପଞ୍ଚାୟତର ଭଗବାନଙ୍କ ନିକଟରେ ପ୍ରାର୍ଥନା। ତେଣୁ ଆଜି ତ ବର୍ଷା ହେଇଗଲା, ଯଦି ବର୍ଷା ହେଇନଥାନ୍ତା ଆଉ ହଜାର ହଜାର କଳାକାର, ହଜାର ହଜାର ଦର୍ଶକ ଏଠି ଉପସ୍ଥିତ ହେଇଥାନ୍ତା। କିନ୍ତୁ ଆଜି ଶେଷ ପର୍ଯ୍ୟନ୍ତ ଏଠି ଦଣ୍ଡ ନୃତ୍ୟ କରିବେ। ଆଉ ଆଗାମୀ ଦିନରେ ଯଦି ଏଇ ଗାଁରେ କୌଣସି ଅନୁଷ୍ଠାନରେ କିଛି କରାଯାଏ, ଆପଣଙ୍କର ଏଇ କଳା ନିଶ୍ଚିତ ଭାବରେ ଏଇ ଗାଁକୁ ଆସି ଦିନେ ନା ଦିନେ ଦିଗ୍ଦର୍ଶନ ଦେବ। ଦିନେ ନା ଦିନେ ଏଇ ଗାଁକୁ ଋଦ୍ଧିମନ୍ତ କରି ଆପଣଙ୍କର କଳାକୁ ଉତ୍ସର୍ଗୀକୃତ କରିବା ପାଇଁ ଏଇ ଗାଁର ସମସ୍ତ ବିଶିଷ୍ଟ ବ୍ୟକ୍ତି, ଏଇ ଗାଁର ମା, ବାପା, ଭାଇ, ଭଉଣୀ ସମସ୍ତେ ନିଜକୁ ଆପଣଙ୍କର କଳା ପ୍ରଦର୍ଶନରେ ସମସ୍ତେ ଉଜ୍ଜୀବିତ ହେଇକି ରଖିବେ। ଧନ୍ୟବାଦ।
ଜୟ କଲା। ବହୁତ ଖୁସି ଲାଗିଲା ଆମର ରେସଲପଦର ଗାଁକୁ ଆସିକରି, ବୋଇଲେ ରାଇସଲପଦର ଗାଁକେ ଆସିକରି ସମସ୍ତଙ୍କୁ, ରାଇସଲପଦର ଗ୍ରାମବାସୀକୁ ମୋର ତରଫରୁ ସମସ୍ତଙ୍କୁ ଫେର ଥରେ ନମସ୍କାର ଆଉ ଜୁହାର। ବୋଇଲେ ଗୋଟେ କଳାକାରକେ ଆଉ କିଛି ଦରକାର ନାଇଁ।
ହଁ।
ହେନ୍ତା ତ ଟଙ୍କା ପଇସା ସମସ୍ତେ କମାସନ୍, କିନ୍ତୁ ସମ୍ମାନ ବଲବାଟା କଳାକାରକେ ଯେନ୍ ଗାଁରେ ଦେସନ୍, ସେଟା ମତେ ବହୁତ ଖୁସି ଲାଗ୍ସି। ଅନେକ ଜାଗାରେ ମୁଇଁ ସମ୍ମାନିତ ହେଇଛେ, ଫେର୍ ଆଜି ରସଲପଦର ଗ୍ରାମବାସୀ ସମସ୍ତେ ମିଶିକରି ମତେ ଏଇଟା ସମ୍ମାନ କରିଛନ୍। ତେଣୁ କରିକରି ଆମେ ବହୁତ ଗର୍ବ ଏବଂ ଆମର ଗୌରବର କଥା। ସମସ୍ତଙ୍କୁ ଫେର ଥରେ ନମସ୍କାର ଆଉ ଜୁହାର।
ଷ୍ଟାର୍ଟ ଚାଲୁଛେ ଆମର ଦଣ୍ଡ ନୃତ୍ୟ ଷ୍ଟାର୍ଟ କରୁଛେ। ପୁଣି ଥରେ ଆମର ଦଣ୍ଡ ନୃତ୍ୟ ଷ୍ଟାର୍ଟ କରୁଛେ।
ନନିଲା ତ ଇନେ ଭଗବାନକେ ଯେତେ ଡାକବେ କଣ ଭଗବାନ ଶୁନବେ?
ନାଇଁ ଗୋ।
ଅତିଥି ଦେବ ଭବ।
ହଁ, ହଁ।
ବୋଇଲେ ସମସ୍ତେ ଆସିଛନ୍, ସମସ୍ତେ।